ନାଇଁ ଭାଉଜ, ସେ ମୁଭିରେ ହିରୋ ହିରୋଇନ୍ ଟ୍ରାଫିକ୍ ସିଗ୍ନାଲରେ ଦେଖା ହେଇଥିଲେ।
ନାଇଁ ସାନଭି, ସେମାନେ ବସ୍ ଷ୍ଟପ୍ରେ ଦେଖା ହେଇଥିଲେ।
ନାଇଁ ଭାଉଜ, ତମେ ହୁଏତ ତାକୁ ଠିକ୍ ସେ ଦେଖିନଥିବ, ନହେଲେ ଭୁଲି ଯାଇଥିବ।
ମୁଁ କିଛି ଭୁଲିନି ସାନଭି, ମୁଁ ଏକଦମ ଠିକ୍ରେ ଦେଖିଛି। ମୁଁ ପ୍ରଥମ ଥର ପାଇଁ ସେ ମୁଭି ଦେଖିବାକୁ ତମ ଭାଇଙ୍କ ସହ ଯାଇଥିଲି। ମୋର ସବୁ କିଛି ମନେ ଅଛି।
କ'ଣ କହିଲ, କ'ଣ କହିଲ? ମୋ ଭାଇ ତମ ସହିତ ମୁଭି ଦେଖିବା ପାଇଁ ହଲ୍କୁ ଯାଇଥିଲା?
ହଁ।
ୱାଓ, that's great ଭାଉଜ। ତମେ ତ ଭାଇକୁ ଆରୋଗେଣ୍ଟ ବୟରୁ ଏକଦମ ରୋମାଣ୍ଟିକ ହିରୋରେ ବଦଳେଇ ସାରିଲଣି। କିନ୍ତୁ ତମେ ଯାହା ବି କୁହ ଭାଉଜ, ତମେ ଭୁଲ କହୁଛ। ସେ ମୁଭିରେ ହିରୋ ହିରୋଇନ୍ ଟ୍ରାଫିକ୍ ସିଗ୍ନାଲରେ ଦେଖା ହେଇଥିଲେ। ମୁଁ ସେ ଫିଲ୍ମ ହଲ୍ରେ ଦେଖିକି ଆସିଛି, ମୋର ସବୁ କିଛି ମନେ ଅଛି।
ନାଇଁ ସାନଭି, ତମେ ହୁଏତ ଭୁଲି ଯାଇଛ, ନହେଲେ ସେ ସିନ୍କୁ ଠିକ୍ରେ ଦେଖିନ।
ତମେ ଦି ଜଣ ଯାକ ଭୁଲ କହୁଛ।
ମାନେ?
ସେ ମୁଭିରେ ହିରୋ ହିରୋଇନ ଦି ଜଣ ଯାକ ରେଲୱେ ଷ୍ଟେସନରେ ଦେଖା ହେଇଥିଲେ।
ଆଚ୍ଛା ପ୍ରୀତି, ତମେ ସେ ମୁଭି ବିଷୟରେ କେମିତି ଜାଣିଲ? ଏତେ କନଫିଡେଣ୍ଟଲି କହୁଛ?
ହଁ, ଏଥିପାଇଁ କହୁଛି କାରଣ ମୁଁ ସେ ମୁଭି ଦେଖି ସାରିଛି।
ଆଚ୍ଛା।
ହଁ।
ପ୍ରୀତି, ସେ ମୁଭି ତ ଏବେ 2 ମାସ ତଳେ ରିଲିଜ୍ ହେଇଛି। ତମେ ତ ସେତେବେଳକୁ ସେ ଅନ୍ଧାର ରୁମ୍ରେ ଶିକୁଳିରେ ବନ୍ଧା ହେଇଥିଲ ନା? ତମେ କେମିତି ଦେଖିଲ?
ମାନେ ମୁଁ ଓଟିଟିରେ ଦେଖିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।